ବର୍ତ୍ତମାନ ତ ସକାଳେ ଠିକ୍ଠାକ୍ ପାଗ ଥିଲା। 7ଟା ପରେ ହଠାତ୍ କିନା ଏତେ ଘନ କୁହୁଡ଼ି ମାଡ଼ି ଆସିଲା, ମାନେ ମୋ ଜାଣିବାରେ ବୋଧେ 5 ଫୁଟ ଡିଷ୍ଟାନ୍ସରୁ ବି କିଛି ଜାଣି ହେଉନଥିଲା, ମାନେ କିଏ ଯାଉଛି କିଏ ଆସୁଛି, ଗାଡ଼ି ଖାଲି ଶବ୍ଦ ଶୁଭୁଥାଏ। ତେଣୁ ଇଏ ତ ପ୍ରକୃତିର କଥା, ତଥାପି କୁହୁଡ଼ି ତ ଏଟା ଚିରାଚରିତ କଥା, ତା'ର ସମୟ ଅନୁସାରେ ହୁଏ। ଆଉ ମୋର କହିବାର କଥା ହେଲା, ତେଣୁ କୁହୁଡ଼ିକି ସମସ୍ତେ ଅନୁଭବ କରିପାରୁଛୁ ଆମେ। ତେଣୁ ଆମେ ଆମର ଧନ ଜୀବନ କେମିତି ରାସ୍ତାରେ ଯିବା ଆସିବା କରିବା, ସେଥିପାଇଁ ସମସ୍ତେ ନିଜେ ସଚେତନ ହେବା ଜରୁରୀ। ଏଇଟା
ଯିବା ଆସିବାରେ ବାଧା ସୃଷ୍ଟି ହେଲା?
ବାଧା ସୃଷ୍ଟି ନିଶ୍ଚିତ ହେଉଛି। ସେଥିପାଇଁ ସମସ୍ତେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି, 7ଟା ବେଳେ ଛୁଆ ଘରୁ ବାହାରୁଛନ୍ତି ସ୍କୁଲକୁ ପରୀକ୍ଷା ଦେବା ପାଇଁ ଯିବା ପାଇଁ। ସେଇଟା ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି ପିଲାମାନେ। ଟିକେ ସାବଧାନ ହେଇକି ସେମାନେ ଯାଇକି ବିଳମ୍ବରେ ଟିକେ ପହଞ୍ଚିବେ ସ୍କୁଲରେ।
ଆପଣ ବି
ଆଜ୍ଞା, ଆମ 2 ଜଣ ପିଲା, ମୋର ଝିଅ ଆଉ ଯେଉଁ ପୁତୁରା ପରୀକ୍ଷା ଦେଉଛନ୍ତି, ମୁଁ ବି ତାଙ୍କୁ ବହୁ କଷ୍ଟରେ ନେଇକି ସ୍କୁଲରେ ପହଞ୍ଚେଇଛି।
ଏତେ କୁହୁଡ଼ି ସକାଳୁ ସକାଳୁ ମାଡ଼ି ଆଇଲା ଯେ ବାଟଘାଟ ବି ଦେଖା ହେଉନାହିଁ। ଜଷ୍ଟ ଟିକେ ଟିକେ ବର୍ତ୍ତମାନ ଇଦ୍ରା କଲା, ଇଦ୍ରା କଲା ପରେ ଟିକେ ଟିକେ ବାଟ ଦେଖାହେଲା। ବହୁତ କୁହୁଡ଼ି ହେଇଥିଲା। ବର୍ତ୍ତମାନ ଏଇ 7:30 ସୁଦ୍ଧା ଆରମ୍ଭ ହେଇଗଲା କୁହୁଡ଼ି। ବର୍ତ୍ତମାନ ସୁଦ୍ଧା ଅନ୍ଧାର ବି ଦେଖାଯାଉଛି ଚାରିଆଡ଼େ। ତ ରାସ୍ତା ଆସିବା ପାଇଁ ବି ଅସୁବିଧା ହେଉଛି। ହଁ, ଗାଡ଼ି ବି ଆକ୍ସିଡେଣ୍ଟ ହେଇପାରନ୍ତି। ବହୁତ କୁହୁଡ଼ି ହେବା ଯୋଗୁଁ ଗାଡ଼ି ବି ଆକ୍ସିଡେଣ୍ଟ ହେଇପାରିବାର ସମ୍ଭାବନା ଅଛି। ତଥାପି ଟିକେ ଟିକେ ଫର୍ଚା ଦେଖାଯାଉଛି, ଆସି ହେଉଛି ବର୍ତ୍ତମାନ ସୁଦ୍ଧା। ବେଶୀ କୁହୁଡ଼ି ଥିଲା, ଆଉ ଟିକେ 5-10 ମିନିଟ୍ ଆଗରୁ ବହୁତ କୁହୁଡ଼ି ଥିଲା। ଟିକେ ଟିକେ ଇଦ୍ରା କଲା ଦୋଷରୁ ଟିକେ ସ୍ୱାଭାବିକ ହେଲାଣି।